ନମସ୍କାର, ଆଜି ହେଉଛି 11 ଜାନୁଆରୀ ରବିବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁଭଦ୍ରା ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ ଭଳି ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଝିଅ ବାହାଘରରେ ସାହାଯ୍ୟ କରିବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଉପହାର ସାମଗ୍ରୀ ଯୋଗାଇବେ ସରକାର। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଅଧୀନ କାର୍ଯ୍ୟରତ ଉତ୍କଳିକା ସହ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହା ସ୍ୱାକ୍ଷରିତ ହୋଇଥିବା ସୂଚନା ରହୁଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ମହିଳା ଏବଂ ଶିଶୁମାନଙ୍କର ସାମାଜିକ ସୁରକ୍ଷା ଓ ମର୍ଯ୍ୟାଦା ପ୍ରତି ସରକାରଙ୍କ ଦୃଢ଼ ପ୍ରତିବଦ୍ଧତାକୁ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଯୋଗ୍ୟ କନ୍ୟାମାନେ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଏବଂ ଅନ୍ୟାନ୍ୟ ଘରୋଇ ବ୍ୟବହାର ସାମଗ୍ରୀ ଭଳି ବିବାହ ଆବଶ୍ୟକୀୟ ସାମଗ୍ରୀ ପାଇବାର ସୂଚନା ରହୁଛି। ପରବର୍ତ୍ତୀ ଖବର, ମୃତ ରାସନ କାର୍ଡଧାରୀଙ୍କ ନାମରେ ରାସନ ସାମଗ୍ରୀ ଉଠାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଯଦି ବ୍ୟକ୍ତି ମରିଯାଇଛନ୍ତି ଏବଂ ଆପଣଙ୍କ ତାଙ୍କ ନାମରେ ରାସନ ନେଉଛନ୍ତି, ତେବେ ଆପଣଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମୃତ ତାରିଖଠାରୁ ଗ୍ରହଣ ହୋଇଥିବା ସାମଗ୍ରୀର ମୂଲ୍ୟ ସମ୍ପୃକ୍ତ ପରିବାରଠାରୁ ଦେଢ଼ ଗୁଣ ହାରରେ ଆଦାୟ ହେବ। ଓଡ଼ିଶାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଂଶୋଧିତ ଆଦେଶ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ କରିଥିବା ସୂଚନା ମିଳିଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଆଠଟି ବିଭାଗର 11ଟି ପ୍ରସ୍ତାବ ମଧ୍ୟରେ ଏହି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମରେ ସଂଶୋଧନ କରିବାର ଉଦ୍ଦେଶ୍ୟ ଠକେଇକୁ ରୋକିବା ସହ ଆରସିଏମ୍ଏସ୍ ତଥ୍ୟକୁ ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ସରକାରଙ୍କ ଡ୍ରପ୍ ଆଉଟ୍ ଚିନ୍ତା, 7 ଦିନ ଅନୁପସ୍ଥିତ ରହିଲେ ଛାତ୍ରଛାତ୍ରୀଙ୍କ ଘରକୁ ଯିବେ ଶିକ୍ଷକ। ରାଜ୍ୟରେ ସ୍କୁଲ ପାଠପଢ଼ା ଅଧାରୁ ଛାଡ଼ୁଥିବା ପିଲାଙ୍କ ସଂଖ୍ୟାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। ବିଶେଷ କରି ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବଢ଼ୁଥିବା ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କଠୋର ତଥା ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ଏଣିକି ପିଲାମାନେ ସ୍କୁଲରୁ ଦୂରେଇ ରହିଲେ ସରକାର ସେମାନଙ୍କୁ ପୁଣି ଶିକ୍ଷାଦାନର ମୂଳ ସ୍ରୋତକୁ ଫେରାଇ ଆଣିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଯଦି କୌଣସି ଛାତ୍ର ବା ଛାତ୍ରୀ କ୍ରମାଗତ ଭାବେ 7 ଦିନ ସ୍କୁଲକୁ ଅନୁପସ୍ଥିତ ରୁହନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ଘରକୁ ଯିବାର ଯୋଜନା ରହିଛି। ଶିକ୍ଷକ ପିଲାଟିର ଘରେ ପହଞ୍ଚି ତାର ଅନୁପସ୍ଥିତିର ପ୍ରକୃତ କାରଣ ଖୋଜି ବାହାର କରିବେ। ପରବର୍ତ୍ତୀ ଖବର, ରାଉରକେଲାରେ ବିମାନ ଦୁର୍ଘଟଣା, 6 ଜଣ ହେଲେ ଆହତ। ଭୁବନେଶ୍ୱରରୁ ରାଉରକେଲାକୁ ଆସୁଥିବା ବେଳେ ଜଲଦା କାଇଁସର ଗ୍ରାମର ପଡ଼ିଆ ନିକଟରେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଏକ 9 ସିଟ୍ର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ପଡ଼ିଯାଇଛି। ଏହା ଫଳରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗାଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଜଲଦା ରଘୁନାଥପାଲି ପୋଲିସ ଏବଂ ଲାଠିକଟା ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଆହତମାନଙ୍କୁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖୁଥିଲେ ଯିବାକୁ ପଡ଼ିପାରେ ଜେଲ୍, ନଜର ରଖିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଏନ୍ସିଆରବି। ଆପଣ ଫୋନରେ ପର୍ଣ୍ଣୋଗ୍ରାଫି ସାଇଟ୍ ଭିଜିଟ୍ କରୁଛନ୍ତି କି? ପର୍ଣ୍ଣୋଗ୍ରାଫି ଭିଡ଼ିଓ କିମ୍ବା ଫଟୋ ଲିଙ୍କ ସେୟାର କରୁଛନ୍ତି କି? କିମ୍ବା ସୋସିଆଲ ମିଡ଼ିଆରେ ବିଭିନ୍ନ ଗ୍ରୁପରେ ଆଡ଼ମିନ୍ ରହି ଅଶ୍ଳୀଳ ଭିଡ଼ିଓ ଫରୱାର୍ଡ଼ କରୁଛନ୍ତି କି? ଯଦି ଏଭଳି କିଛି କରୁଥାନ୍ତି, ତେବେ ଟିକେ ସାବଧାନ ହୋଇଯାଆନ୍ତୁ, ନହେଲେ ଏମାନଙ୍କ ଭଳି ଆପଣଙ୍କୁ ବି ଯିବାକୁ ପଡ଼ିପାରେ ଜେଲ୍। କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ମାତନଗର ସୟଦ ଖାଁ ବର୍ତ୍ତମାନ ଜେଲରେ ଅଛନ୍ତି। ଆଉ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ମୁକେଶ ବାରିକ, ଏମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ସରକାରଙ୍କ ଦ୍ୱାରା ନିଷିଦ୍ଧ କରାଯାଇଥିବା ବିଭିନ୍ନ ଅଶ୍ଳୀଳ ୱେବସାଇଟ୍କୁ ବାରମ୍ବାର ଖୋଲି ଭିଡ଼ିଓ ଦେଖିବା ଏବଂ ଅଶ୍ଳୀଳ ୱେବସାଇଟ୍କୁ ବିଭିନ୍ନ ଗ୍ରୁପରେ ସେୟାର କରିବା, ଏକାଧିକ ନାବାଳିକାଙ୍କ ଅଶ୍ଳୀଳ ଭିଡ଼ିଓ ଡାଉନଲୋଡ଼ କରି ଭାଇରାଲ କରିବା ଏବଂ ନାବାଳକ, ନାବାଳିକା ଏବଂ ଶିଶୁମାନଙ୍କୁ ନେଇ ତିଆରି ହୋଇଥିବା ଅଶ୍ଳୀଳ କଣ୍ଟେଣ୍ଟ ଦେଖୁଥିଲେ। ପ୍ରମାଣ ମିଳିବା ପରେ ଦୁଇ ଅଭିଯୁକ୍ତ ଏବେ ଗିରଫ ହୋଇ ଜେଲରେ ଅଛନ୍ତି। ପରବର୍ତ୍ତୀ ଖବର, ସୁନା ପ୍ରେମୀମାନଙ୍କୁ ବଡ଼ ଝଟକା, ବଢ଼ୁଛି ସୁନା ଓ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣମାନେ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,40,460 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ଦର 1,28,750 ଟଙ୍କାକୁ ଛୁଇଁଛି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଗଡ଼ିଲା 25 ଇ ବସ୍, ମାର୍ଚ୍ଚ ଶେଷ ଆଗକୁ ଗଡ଼ିବ ଆଉ 25ଟି ଇ ବସ୍। ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ଚଳିତ ମାସ ମାର୍ଚ୍ଚ ଶେଷ ସୁଦ୍ଧା ସହରରେ ଆଉ 25ଟି ଇ ବସ୍ ବ୍ୟବସ୍ଥା କରାଯିବ ଏବଂ ଏହି ପଦକ୍ଷେପ ସହରବାସୀଙ୍କ ପାଇଁ ସୁବିଧା ସୃଷ୍ଟି କରିବା ସହ ପରିବେଶ ମଧ୍ୟ ସୁରକ୍ଷିତ ରଖିବ। ଏକ ନୂତନ ବସ୍ ଟର୍ମିନାଲ ଏବଂ ଇ ବସ୍ ସମୂହର ରକ୍ଷଣାବେକ୍ଷଣ ପାଇଁ ମୋଟ 238.14 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଏହି ନୂତନ ଟର୍ମିନାଲ ଏବଂ ପରିବେଶ ବନ୍ଧୁତ୍ୱପୂର୍ଣ୍ଣ ଇ ବସ୍ ସେବା ସମ୍ବଲପୁରର ସର୍ବସାଧାରଣ ଯାତାୟାତ ବ୍ୟବସ୍ଥାକୁ ନୂତନ ମାନ୍ୟତା ଦେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ଜଣେ ହିନ୍ଦୁକୁ ହତ୍ୟା, ପିଟିବା ପରେ ବିଷ ଦେଇ ମାରିଦେଲେ।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବର୍ତ୍ତମାନ ବଢ଼ିବାର ଜୋର ଧରିଛି। ଜଣକ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। ଆଗକୁ ନିର୍ବାଚନ ଥିବାବେଳେ ପୁଣି ଜଣେ ହିନ୍ଦୁଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଜଣେ ହିନ୍ଦୁ ଯୁବକ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହି ଘଟଣା ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଛିଡ଼ା କରିଛି। ମୃତ ଯୁବକ ଜଣକ ହେଲେ ଜୟ ମହାପାତ୍ର। ଜୟ ପରିବାର ଲୋକଙ୍କ କହିବା ଅନୁଯାୟୀ, ଜୟଙ୍କୁ ଜଣେ ସ୍ଥାନୀୟ ଲୋକେ ପ୍ରଥମେ ପିଟିବା ପରେ ପରେ ବିଷ ଦେଇ ମାରିଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାର ରକ୍ତରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଦୁଇ ଭଉଣୀ। ଉତ୍ତରାଖଣ୍ଡରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାକୁ ନେଇ ଦୁଇ ଭଉଣୀ ନିଜ ରକ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। କାଶୀପୁର ଏସ୍ଡିଏମ୍ଙ୍କ ଜରିଆରେ ଚିଠିକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଥିବା ସୂଚନା ରହୁଛି। ଚିଠି ଜରିଆରେ ଉଭୟ ପ୍ରଶ୍ନ କରିଛନ୍ତି, ଯେଉଁଠି ଜଣେ ଝିଅଙ୍କୁ ନ୍ୟାୟ ମିଳୁନି, ଦେଶର ଅନ୍ୟ ଝିଅ କେମିତି ସୁରକ୍ଷିତ ରହିବେ? ରକ୍ତରେ ଚିଠି ଲେଖିଥିବା ବଡ଼ ଭଉଣୀଙ୍କ ନାଁ କୁସୁମଲତା ବୌଡ଼ାଇ। ସେ କୃଷକ ମଞ୍ଚର ପ୍ରଦେଶ ପ୍ରବକ୍ତା ଏବଂ ପାହାଡ଼ି ଫାଉଣ୍ଡେସନର ଅଧ୍ୟକ୍ଷା ବୋଲି ଜଣାପଡ଼ିଛି। ବର୍ତ୍ତମାନ ଛୋଟ ଭଉଣୀ ସଞ୍ଜନା କାଶୀପୁର ସ୍ଥିତ ତାରାବତୀ ବାଳିକା ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ରୀ। ପରବର୍ତ୍ତୀ ଖବର, ପିଏଫ୍ ପାଇଁ ଆସିଲା ବଡ଼ ଅପଡେଟ୍। ଦେଶରେ ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀ ଅଛନ୍ତି। ବର୍ତ୍ତମାନ ଏହି କର୍ମଚାରୀମାନଙ୍କ ପାଇଁ ଏକ ଭଲ ଖବର ଅଛି। ସରକାର କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଗଠନ ଅଧୀନରେ ଦରମା ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ପିଏଫ୍ କଣ୍ଟ୍ରିବ୍ୟୁସନ ପାଇଁ ସର୍ବାଧିକ ଦରମା ସୀମା 15,000, ଯାହା ସେପ୍ଟେମ୍ବର 2024ରେ ସ୍ଥିର କରାଯାଇଥିଲା। ତଥାପି ବର୍ତ୍ତମାନ ଏହି ସୀମାକୁ 25,000ରୁ 30,000 ପର୍ଯ୍ୟନ୍ତ ବୃଦ୍ଧି କରିବାର ଯୋଜନା ରହିଛି। ଏହାର ଅର୍ଥ ହେଉଛି ଯେ ଉଚ୍ଚ ଦରମା ପାଉଥିବା କର୍ମଚାରୀମାନେ ମଧ୍ୟ ପିଏଫ୍ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣର କଭର ପାଇପାରିବେ। ରିପୋର୍ଟ ଅନୁଯାୟୀ, ବର୍ଦ୍ଧିତ ମୁଦ୍ରାସ୍ଫୀତି, ଦରମା ଢାଞ୍ଚାରେ ପରିବର୍ତ୍ତନ ଏବଂ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଥଣ୍ଡାର ଥାର୍ଡ ଡିଗ୍ରୀ, ଜନଜୀବନ ଅସ୍ତବ୍ୟସ୍ତ। ଶୀତ ଖାଲି ଅସହ୍ୟ ହେଉନି, ଆତଙ୍କ ମଧ୍ୟ ସୃଷ୍ଟି କଲାଣି। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ହୋଇନଥିଲା। ଏଥର ହାଡ଼ଭଙ୍ଗା ଶୀତ ସୀମା ଟପିଲାଣି। ସ୍ଥିତି ଏମିତି ଯେ ସକାଳୁ ବା ରାତିରେ ବାହାରକୁ ଯିବାକୁ ଡର ଲାଗୁଛି। ଆଗକୁ ବି ଏଭଳି ବାଘୁଆ ଶୀତର କର୍ଫ୍ୟୁ ଜାରି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶନିବାର ବି ସାରା ରାଜ୍ୟରେ ଶୀତ ଛଟପଟ କରୁଥିଲା। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ, ଭବାନୀପାଟଣା ଏବଂ ନବରଙ୍ଗପୁରରେ ଶୀତର ଲହରୀ ସ୍ଥିତି ରହିପାରେ। ପରବର୍ତ୍ତୀ ଖବର, ଭେନେଜୁଏଲାର ତୈଳ ଉତ୍ପାଦନ ଉପରେ ଟ୍ରମ୍ପ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ, ଆଉ ଏକ ତେଲ ଜାହାଜକୁ ଜବତ। ଆମେରିକାର ସୈନ୍ୟବାହିନୀ କାରିବିଆନ ସାଗରରେ ଲଗାତାର ତୃତୀୟ ଦିନରେ ଓଲିନା ନାମକ ତେଲ ଟ୍ୟାଙ୍କରକୁ ଜବତ କରିଛି, ଯାହା ଭେନେଜୁଏଲାର ତୈଳ ଉତ୍ପାଦନ ଉପରେ ଟ୍ରମ୍ପ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନକୁ ବୃଦ୍ଧି କରିଛି। ଆମେରିକାର ମେରାଇନ୍ ଏବଂ ନୌସେନା କର୍ମଚାରୀମାନେ ଟ୍ୟାଙ୍କରକୁ ଅଟକାଇ ଜବତ କରିଛନ୍ତି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରଠାରୁ ଆମେରିକା ମୋଟ ପାଞ୍ଚଟି ତୈଳ ଟ୍ୟାଙ୍କରକୁ ଜବତ କରିଛି। କାରିବିଆନ ସାଗରରେ ଅପରାଧୀମାନେ ଲୁଚିବା ପାଇଁ କୌଣସି ସ୍ଥାନ ନଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି।